ଏବେ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ବିଳମ୍ବିତ ରାତି 1:50 ମିନିଟ୍ରେ ଚୂଡ଼ାନ୍ତ ଡିବୁଷ୍ଟିଂ ପ୍ରକ୍ରିୟା ସଫଳ, ଇସ୍ରୋର ସୂଚନା। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା। 23 ଅଗଷ୍ଟ ସନ୍ଧ୍ୟାରେ ଅବତରଣ କରିବାକୁ ଚେଷ୍ଟା କରିବ ବିକ୍ରମ। ଲଦାଖରେ ସେନାବାହିନୀର ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁଇ ଜେସିଓଙ୍କ ସହିତ ନଅ ଯବାନ ଶହୀଦ। ନିୟନ୍ତ୍ରଣ ହରାଇ ଖାଇକୁ ଗଳିପଡ଼ିଲା ALS vehicle. ଗାଡ଼ିରେ ଥିଲେ 10 ଯବାନ। ପିଆଜ ରପ୍ତାନୀରେ ଲାଗିଲା କଟକଣା। ରପ୍ତାନୀ ଉପରେ 40% ଲାଗିଲା କର। ଦେଶରେ ପିଆଜ ଦର ଉପରେ ସ୍ଥିରତା ଆଣିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରୟାସ। ଡିସେମ୍ବର 31 ଯାଏଁ ରହିବ ବଳବତ୍ତର। ବଢ଼ିଯିବ ଗୃହ ଋଣ EMI। ଆରବିଆଇର ନୂଆ ଗାଇଡଲାଇନ୍। ଫ୍ଲୋଟିଂରୁ ଫିକ୍ସଡ ସୁଧହାର ବାଛିପାରିବେ ଗ୍ରାହକ। ଡିସେମ୍ବର 31ରୁ ଲାଗୁ ହେବ ନୂଆ ନିୟମ। ରିସ୍କରୁ ଦେଖି ଫିକ୍ସଡ ରେଟ୍କୁ ଗୁରୁତ୍ୱ ଦେଉଛନ୍ତି ବ୍ୟାଙ୍କ। ଆଜି ଆୟାରଲାଣ୍ଡ ବିପକ୍ଷ ଟି-20 ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ଦୃଢ଼। 1-0ରେ ସିରିଜ୍ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 11 ମାସ ପରେ ପ୍ରତ୍ୟାବର୍ତ୍ତନ କରିଥିବା ବୁମରାଙ୍କ ଚମତ୍କାର ପ୍ରଦର୍ଶନ ଭରିଛି ଆଶା।